ଗତ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିର ପରିଦର୍ଶନ ବେଳେ ବିଶୃଙ୍ଖଳା ଏବଂ ଖରାପ ବ୍ୟବହାର ନେଇ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ହେଲେ ଏଭଳି ଅଭିଯୋଗ କେଉଁଠାରୁ କାହା ପାଖକୁ ଆସିଛି ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ସରକାର ଏଭଳି ପ୍ରସଙ୍ଗରେ ରାଷ୍ଟ୍ରପତି ଭବନରୁ କୌଣସି ଚିଠି ପାଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ଏହି ପ୍ରସଙ୍ଗକୁ ନିଜକୁ ଦୂରେଇ ରଖିଛି ବିଜେଡି। ଏଥିରେ ବିଜେଡି ବା ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ସେପଟେ କୌଣସି ତଥ୍ୟ ନଥାଇ ସେବାୟତଙ୍କୁ ବଦନାମ କରିବାରୁ ପ୍ରଶାସନ ଉଦ୍ୟମ କରୁଛି ବୋଲି କରିବାକୁ ପ୍ରଶାସନ ଉଦ୍ୟମ କରୁଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ଶ୍ରୀ ଜଗନ୍ନାଥ ପ୍ରଶାସନ ସେଟା ଇଣ୍ଟରନାଲ ମ୍ୟାଟର, ତା ଦେହରେ ବିଜୁ ଜନତା ଦଳ କିମ୍ବା ସରକାର ଆମର କୌଣସି ଆ ଦେହରେ ଆଲୋଚନା କରିବାର ନାହିଁ କି ଏ ପ୍ରସଙ୍ଗ ମଧ୍ୟ ମୁଁ କହିବା ବି ଅନୁଚିତ।
ରାଷ୍ଟ୍ରପତି ଭବନରୁ ଚିଠି ଫିଠି କିଛି ଆସିନି। ସେ କହିଛନ୍ତି ଆମେ ଖୋଲା ଭାବରେ ଟିକେ ଦର୍ଶନ କରିପାରିଲୁ ନାହିଁ, ତେଣୁ ସେଇଟା ଗୋଟେ ଦୁଃଖଦାୟକ କଥା। ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବା ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।
ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କୌଣସି ଅସନ୍ତୋଷ ଭରା ଚିଠି ଆସିନାହିଁ, ଏକଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିବା ପରେ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର କହିବା ସହିତ ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ସେବାୟତ।
ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିନାହାନ୍ତି ସେବାୟତ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଏପରି କୌଣସି ଅସନ୍ତୋଷ ଭରା ଚିଠି ଆସିନାହିଁ। ମୁଖ୍ୟ ଶାସନ ସଚିବଙ୍କ ଏହି ଘୋଷଣା ପରେ ସେବାୟତ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରଭୁଙ୍କ ଦର୍ଶନ ସମୟରେ ଉପସ୍ଥିତ ଖୁଣ୍ଟିଆ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କ ଦେହରେ ଘଷି ହୋଇଯାଇଥିଲେ, ଯାହାକୁ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି ବୋଲି କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ଏହାକୁ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି କହିଥିଲେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଯାହାକୁ ପରିଚାଳନା ପରିଷଦର ପ୍ରୋସିଡିଂରେ ଉଲ୍ଲେଖ କରାଯିବା ସହ 3 ଜଣ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କୌଣସି ଚିଠି ଆସିନାହିଁ ବୋଲି କହିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି।
କୌଣସି ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ ମ୍ୟାଟର should end there.
ରାଷ୍ଟ୍ରପତି ଭବନରୁ ଆମର ଯେଉଁ କଲେକ୍ଟରକୁ ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ତାଙ୍କ ପାଖକୁ କେହି ଯିବେ ନାହିଁ କିମ୍ବା କଳିକ ପଡ଼ନା କିମ୍ବା ସେ କେଉଁଠି ଲେଖାରେ ଦସ୍ତଖତ କରିବେ ନାହିଁ, ତାକୁ ଧରିକି ଗୋଟେ ଚିଠି ଆସିଥିଲା ଏବଂ ସେଇଟା ସେବାୟତମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ଇନର କର୍ଡନ ବ୍ରିଚ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଏମିତି ଗୋଟେ ଘଟଣା ହେଇଛି।
ସେବାୟତଙ୍କୁ ବଦନାମ କରିବା ପାଇଁ ରାଷ୍ଟ୍ରପତିଙ୍କ ସମ୍ମାନକୁ ପ୍ରଶାସନ ଭୁଲିଗଲା କିପରି? ପ୍ରଶାସନର ଏପରି ଚିନ୍ତାଧାରା କେବଳ ସେବାୟତଙ୍କୁ ବଦନାମ କରିନାହିଁ, ବରଂ ରାଷ୍ଟ୍ରପତିଙ୍କର ମଧ୍ୟ ମର୍ଯ୍ୟାଦା ହାନି କରିଛି। ସେଥିପାଇଁ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏବଂ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ଥାନାରେ ଏତଲା ଦାୟର କରିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ଅନ୍ୟପଟେ ଏହାକୁ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି କହିବା ସହ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ପ୍ରଶାସକ କହିବେ କ'ଣ, ରାଷ୍ଟ୍ରପତିଙ୍କ ଭବନରୁ ଚିଠି ଆସି ପହଞ୍ଚି ସାରିଲାଣି ଯେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଭଲ ଭାବରେ ଦର୍ଶନ କରିକି ଯାଇଛନ୍ତି, ସବୁ ଠିକ୍ଠାକ୍ ଅଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ତେଣୁକରି ଆଜି ଏମାନେ ନିଜେ ନିଜେ ଧରା ପଡ଼ିଗଲେ, ପକରଦାନ କ'ଣ କହିଥିଲେ କ'ଣ ନାହିଁ। ତେଣୁକରି ସମସ୍ତ କାର୍ଯ୍ୟରେ ଆପଣ ଜାଣିଥିବେ ଯେ ବଦନାମ କରିବାକୁ ସେବାୟତକୁ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ଭାବରେ ବଦନାମ କରିବା ପାଇଁ ଚଲେଇଛନ୍ତି।
ଆପଣଙ୍କର ପ୍ରଦୀପ ଜେନା ପୂର୍ବତନ ଆପଣଙ୍କର ଇଏ ପ୍ରଶାସକ ଆଉ ଜିଲ୍ଲାପାଳଙ୍କ ନାଁ ଅରବିନ୍ଦ ଇଏ ନାଁରେ ମୁଁ କ୍ରିମିନାଲ ଲିଖିତ ଦେଇଛି। ଏହା ତ କ'ଣ ଉଦ୍ଦେଶ୍ୟମୂଳକ ମ୍ୟାନେଜିଂ କମିଟି କ'ଣ ଇଏକିରି ଉଠେଇକିରି ଏକୁ ଡିକ୍ଲେୟାର କରି ଆମକୁ ସାରା ଭାରତ ବର୍ଷରେ ବଦନାମ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆମ ଉପରେ ନଗିବା ପାଇଁକା ପ୍ରସ୍ତୁତ ହେଉଥିଲେ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସିଥିବା ବେଳେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଲାଗି ରହିଥିବା ଏହି ବିବାଦ ଶୃଙ୍ଖଳିତ ରଥଯାତ୍ରା ସମ୍ପୂର୍ଣ୍ଣ ନେଇ ସମସ୍ୟା ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.